ଆଜିକା ଟାଇମ୍ରେ ଯଦି ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ହେଉଛନ୍ତି, ତାହେଲେ ତାଙ୍କ ଘର ଲୋକ, ତାଙ୍କ ଶାଶୁଘର ଲୋକ, ତାଙ୍କ ସ୍ୱାମୀ, ତାଙ୍କ ରିଲେଟିଭ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି କି ଗୋଟେ ପୁଅଟେ ହଉ। କିନ୍ତୁ ଆଜିକା ଟାଇମ୍ରେ ଆମ ସୋସାଇଟିରେ, ଆମ ସିଷ୍ଟମରେ ପୁଅମାନେ କୋଉଠି ଅଛନ୍ତି? ମାନେ ଏତେ ତଳେ। ମାନେ ଦେଖନ୍ତୁ, ଏବେ ତ ନିୟମ ବାହାରିଗଲା ଯେ ଯଦି ଭଲ ପାଇବାରେ ଧୋକା ଦେଇ ଦେଉଛି ପୁଅ, ତାହେଲେ 10 ବର୍ଷ ଜେଲ୍। କିନ୍ତୁ ଶଳା ଆଜିକା ଟାଇମ୍ରେ ବେଶୀ ଧୋକା ଝିଅମାନେ ଦେଉଛନ୍ତି। ଯଦି ପୁଅ ଝିଅ ଦୁଇ ଜଣ ରାଜି ହେଇକି ଘର ଛାଡ଼ିକି ପଳଉଛନ୍ତି, ତାପରେ ଯଦି ପୁଅ ଝିଅ ଧରା ପଡ଼ିଯାଉଛନ୍ତି, ତାହେଲେ ଝିଅର ବାପା ଭାଇ ଆସିକି ପୁଅକୁ କୁକୁର ମାଙ୍କଡ଼ ଭଳିଆ ନାଦୁଛନ୍ତି। କିନ୍ତୁ ପୁଅ ଝିଅ ଦୁଇ ଜଣ ରାଜି ହେଇକି ହିଁ ଘର ଛାଡ଼ିକି ଯାଇଥିଲେ, ତାହେଲେ ପୁଅର ମା ଭଉଣୀ ଯାଇକି କାହିଁକି ଝିଅକୁ ଦି ଚାପଟା ନ ମାରିପାରିବେ? ମାରିପାରିବେ। କିନ୍ତୁ ନୋ, ଝିଅର କିଛି ଭୁଲ ନାହିଁ, ତମ ପୁଅ ବା ଆମ ଝିଅକୁ ନେଇକି ପଳେଇଲା। ଆର ଶଳା ପୁଅର ବି ବାପା ମା କହିପାରିବେ, ତମ ଝିଅ ମୋ ପୁଅକୁ ନେଇକି ପଳେଇଛି, କହିପାରିବେ। କିନ୍ତୁ ନୋ, ପୁଅର ହିଁ ସବୁ ଭୁଲ। ଥାନାକୁ ଭିଡ଼ା ହବ ପୁଅ। ଯଦି ପୁଅ ଝିଅ ଧରା ପଡ଼ିଯାଉଛନ୍ତି, ତାହେଲେ ଥାନାକୁ ଭିଡ଼ା ହବ ପୁଅ। ପୁଅ ଥାନାରେ ବସିବ, ପୁଅର ବାପା ମା ଯିବେ। କାହିଁକି ଝିଅ ବି ଭିଡ଼ା ହବ, ଝିଅର ବି ବାପା ମା ଆସିବେ। ସବୁ ଯଦି ଭୁଲ ହେଇଛି, ତାହେଲେ ଦି ଆଡ଼ୁ ହବ ନା। କିନ୍ତୁ ପୁଅ ମୁଣ୍ଡରେ ସବୁତକ ଦୋଷ ଗୁଡ଼ା ଲଦିଦେବା। ଯଦି ବାଟରେ ବି ଚାଲିକି ଯାଉଛ, ଯଦି ଗୋଟେ ପୁଅଟେ ଭୁଲ ବଶତଃ ଗୋଟେ ଝିଅ ସହିତ ଧକ୍କା ହେଇଯାଉଛି, ତାହେଲେ ମାନେ ଝିଅଟେ କହିବ, ତୋର କ୍ୟାରେକ୍ଟର ଖରାପ, ତୁ ମୋତେ ମାନେ ଖରାପ ଇଣ୍ଟେନସନରେ ଟଚ୍ କଲୁ, ବାଡ଼ା, ଇଏ କର, ଅମକ ସମକ। ପୁଅ ଆଜିକା ଟାଇମ୍ରେ ଯାଇକି କୋଉ ତଳେ। ତ ଭାଇ, ଠାକୁରଙ୍କୁ ଡାକନି ପୁଅ ହଉ, କାରଣ ସେଇ ପୁଅ ବଡ଼ ହେଇକି କହିବ, ତମର କ'ଣ ଖୋଜିଲି ହଉଥିଲା, ଠାକୁରଙ୍କୁ ଡାକୁଥିଲ ମୁଁ ହୁଏ ବୋଲି, କହିଲନି ମୋର ଉପରେ ଝିଅଟା ହେଲେ ଦେଇଥାନ୍ତା।